Hello friends, welcome to Odia Pustak. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟର ପ୍ରଥମ ଅନୁଶୀଳନୀଟି। ଅଲରେଡ଼ି ମୁଁ ବିଷୟବସ୍ତୁଟି ପଢ଼ାଇ ସାରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନାହଁ ଯାଇକି ଆରାମସେ ଭିଡ଼ିଓଟି ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଭାବେ ଦେଖିପାରିବ, ଯେଉଁଠି ମୁଁ ସରଳ ଓ ସହଜ ଭାବରେ ବିଷୟବସ୍ତୁଟିକୁ ବହୁତ ଭଲ ଭାବରେ ବୁଝେଇଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ, ପାଠ ପଢ଼ାରେ ହେଲ୍ପ କରିବା ପାଇଁ ଭିଡ଼ିଓଟି କରୁଛି। ତା ସହିତ ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଆମେ ଷ୍ଟାର୍ଟ କରିଦେବା ଅନୁଶୀଳନୀ 3 ଏର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କହିଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତକ କ୍ରମରେ ସଜାଇ ଲେଖ। ଆମେ କ'ଣ କରିବା? ସାନରୁ ବଡ଼ ଘାତକ କ୍ରମରେ ସଜାଇବା। କ୍ୱେଶ୍ଚନଟା ମୁଁ ଅଲରେଡ଼ି ଲେଖିଦେଇଛି, ଯେଉଁଠି ଦେଖ 1.4 y 3 ଅଛି, ୱାଇର ପାୱାର କେତେ ଅଛି? 3, ମାନେ ଆର ଘାତାଙ୍କ କେତେ ରହିଲା? 3 ରହିଲା। ସେକେଣ୍ଡ √2 y square ଅଛି, ସ୍କୋୟାର ମାନେ ୱାଇର ଘାତାଙ୍କ କେତେ ଅଛି? 2 ଅଛି। 51, ଏଠି କିଛି ନାହିଁ ମାନେ ଆର ଘାତାଙ୍କ କେତେ? 0। ଜାଣିଛ, ଯେଉଁଠି ଯଦି କିଛି ନଥିବ ତାହେଲେ ଘାତାଙ୍କ ତାକୁ ଆମେ କ'ଣ ନେବା? 0 ନେବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କହିଛି 7 y to the power 8। ଯଦି y to the power 8 ଥିବ ତାହେଲେ ଆର ପାୱାର କେତେ ରହିଲା? ଆର ଘାତାଙ୍କ ହେଲା 8, ତାପରେ ଆର ଘାତାଙ୍କ 4, ତାପରେ ଆର ଘାତାଙ୍କ 9, ତାପରେ ଆର ଘାତାଙ୍କ y √3 y ଅଛି। √3 y ମାନେ କିଛି ଲେଖା ହେଇନି ମାନେ ତାର ଘାତାଙ୍କ ନେବା ଅଲୱେଜ୍ 1। ନେକ୍ସଟ ଦେଖ, ଆମକୁ କହିଛି କେଉଁ କ୍ରମରେ ସଜାଇବା ପାଇଁ? ସାନରୁ ବଡ଼ କ୍ରମରେ। ଦେଖ, ସାନରୁ ବଡ଼ କରିବାର ଅଛି ମାନେ ସବୁଠୁ ଛୋଟ ଦେଖିବା, ସବୁଠୁ ଛୋଟ କିଏ ଅଛି ଏଠି ଦେଖ, ସବୁଠୁ ଛୋଟ ଅଛି 51ରେ ଅଛି। 51ରେ କ'ଣ ଘାତାଙ୍କ 0 ଅଛି। ସବୁଠୁ ଛୋଟ ଘାତାଙ୍କ କାହାର ଅଛି? 51 ଅଛି। 51 ସବୁଠୁ ଘାତାଙ୍କ କେତେ ଅଛି? 0। ଆଉ ସବୁଠୁ ହାଇଏଷ୍ଟ ଘାତାଙ୍କ କେତେ ଅଛି? 9, କାରଣ 0 8 ଅଛି, ତାପରେ 9 ଅଛି। ତାହେଲେ ଆ ଭିତରେ ଆମେ ସଜେଇବାର ଅଛି, ତାହେଲେ ଆମେ ଆନ୍ସର୍ କେମିତି ଲେଖିବା? ଆନ୍ସର୍ ଲେଖିବା -51 କମା ଦେନ୍ ଏଇଟା 0 ଗଲା, 1 କହିଥିଲେ କାହାର ଅଛି? √3 y, ଯାହାର ଅଛି ଘାତାଙ୍କ 1। ତାପରେ ଦେଖିବା 2 କାହାର ଅଛି? 2 ଆର ଅଛି √2 y square, ତାପରେ 1.4 y to the power 3 ବା y cube କମା ତାପରେ -8 y to the power 4 comma then 4 ଗଲା, କୋଉଟା ଗଲା? 3 ଗଲା, 4 ଗଲା, 1 ଗଲା, ସରି 0 ଗଲା, ଇଏ ହେଲା 1 ଗଲା, ରହିଲା କେତେ? 8 7 to the power y to the power 7 y to the power 8, then 11 by 13 y to the power 9। ସାନରୁ ବଡ଼ କ୍ରମରେ ହେଇଗଲା, ଏଇଟା ହେଲା ସାନରୁ ବଡ଼ କ୍ରମରେ। ନେକ୍ସଟ ଆସ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମନୋମିଆଲ ଗୁଡ଼ିକୁ ସଦୃଶ ମନୋମିଆଲ ମଧ୍ୟରୁ ସଦୃଶ ମନୋମିଆଲକୁ ବାଛି ତାକୁ ପୃଥକ ଭାବରେ ଲେଖ। କ'ଣ କହିଛି? ବହୁତ ଗୁଡ଼ିଏ ମନୋମିଆଲ ଦେଇଛି, ଯେଉଁ ମନୋମିଆଲ ଗୁଡ଼ିକୁ ପୃଥକ ଭାବରେ ବାଛିକି ଲେଖିବାକୁ କହିଛି, କେଉଁମାନଙ୍କୁ? ସଦୃଶ ମନୋମିଆଲକୁ। ବହିଟା ଖୋଲିକି ରଖିଥିବ ଅଲୱେଜ୍ ଫ୍ରଣ୍ଟରେ, ଯାହାଫଳରେ ମୁଁ ଆନ୍ସର କଲେ ମ୍ୟାଚ୍ କରିପାରିବ, କାରଣ ମୁଁ ଅଲୱେଜ୍ କ୍ୱେଶ୍ଚନ୍ ଲେଖୁନି। ଦେଖ 2 ନମ୍ବର ଦେଖ, ଯେଉଁ କହିଅଛି ସଦୃଶ ମନୋମିଆଲ ଗୁଡ଼ିକୁ ବାଛିକି ଲେଖ। ମନୋମିଆଲ ଅନେକ ଗୁଡ଼ିଏ ମନୋମିଆଲ ଦେଇଛି, ତା ଭିତରେ ସଦୃଶ, ସଦୃଶ ମାନେ କ'ଣ? ସଦୃଶ ମାନେ ସିମିଲାର, ଆମେ ଜାଣିଛନ୍ତି ସିମିଲାର। ସିମିଲାର ମାନେ ଯଦି 2x ଅଛି ତାର ଗୋଟେ ସିମିଲାର ଥିବ 5x, ଯଦି 2x square ଅଛି ତାର ଗୋଟେ ଥିବ 7x square. ଏଇଟା କ'ଣ କୁହନ୍ତି? ସିମିଲାର। ଯାହାର ଘାତାଙ୍କ ସମାନ ଥିବ ତାହାକୁ ଆମେ ସଦୃଶ ମନୋମିଆଲ କହିଥାଉ। ଯାହାର ଘାତାଙ୍କ ସମାନ ରୁହେ ତାହାକୁ ଆମେ ସଦୃଶ ମନୋମିଆଲ କହିଥାଉ। ପ୍ରଥମେ ଅଛି 12x square, ତାହେଲେ ତାର ସଦୃଶ ମନୋମିଆଲ କିଏ ହେବ? ଯଦି ଆମେ ଧ୍ୟାନ ସେ ବାଛିବା, ଦେଖ ଆଉ କାହାର ଘାତାଙ୍କ 2 ଅଛି? ହଁ ଅଛି, -5x square, ଇଏ ହେଲା ଗୋଟେ ସଦୃଶ ମନୋମିଆଲ। ତାପରେ ଅଛି କ'ଣ? -3x, ତା ସହିତ x ପୁଣି ଘାତାଙ୍କ କିଏ ଅଛି? x by 7, କାରଣ ଆଙ୍କର ଘାତାଙ୍କ 1 ଅଛି। ନେକ୍ସଟ ଅଛି 1 by √2 x to the power cube comma √3 x cube। Next ଅଛି 15, 15 ମାନେ ତାର ଘାତାଙ୍କ 0, ସେଭଳିଆ 8 ବାଇ 11 ମଧ୍ୟ ଘାତାଙ୍କ 0 ବା ଘାତାଙ୍କ 0। ଏଇଟା ଆମର ଥିଲା ଆନ୍ସର, ମୁଁ କ୍ୱେଶ୍ଚନ୍ ଆର ଲେଖିନି। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 3 ନମ୍ବର କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ପ୍ରତ୍ୟେକ ପଲିନୋମିଆଲ ଦୁଇଟି ଲେଖା ଉଦାହରଣ। ଯେଉଁ ପଲିନୋମିଆଲ ଅଛି, ସରି, ନିମ୍ନଲିଖିତ ସବୁ ଟାଇପ୍ର ଦୁଇଟି ପଲିନୋମିଆଲ ଆମେ ଉଦାହରଣ ଦେବା। ପ୍ରଥମେ କହିଛି କ'ଣ? ଶୂନ ଘାତି ପଲିନୋମିଆଲ। ଶୂନ ଘାତି ପଲିନୋମିଆଲ, ଶୂନ ଘାତି ପଲିନୋମିଆଲ ମାନେ ଯାହାର ଘାତାଙ୍କ 0, ଏଇ ଦୁଇଟାକୁ ନେଇଗଲେ ବି ହେବ, କାରଣ 15ରେ ଘାତାଙ୍କ 0 ଅଛି, 8 ବାଇ 11 ବି ଘାତାଙ୍କ 0 ଅଛି। ଡାଇରେକ୍ଟ ମୁଁ ଲେଖିଦେଉଛି 15 8 ବାଇ 11, ତମେ ଚାହିଁଲେ ଯେକୌଣସି ନେଇପାରିବ। ତାପରେ ଦେଖ ଡବଲ I, ଏଇଟା ଥିଲା I beet. ତ ଡବଲ I କ'ଣ କହୁଛି? ଏକ ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ, ସରି, ଏକ ପଦ ବିଶିଷ୍ଟ, ଏକ ପଦ ମାନେ ଏକ ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ। ଏକ ପଦ ମାନେ ପଦ ଏକ ଥିବ, ପଦ ଏକ ମାନେ ଏଗୁଡ଼ାକ ସବୁ କୁହନ୍ତି ଏକ ପଦ। ଦୁଇ ଘାତି, ଦୁଇ ଘାତି ମାନେ ଯାହାର ଘାତ ଦୁଇ ଥିବ, ଘାତ କେତେ ଥିବ? ସ୍କୋୟାର ଥିବ। ତାହେଲେ ଲେଖି ହେବ 5x square କମା ଆଉ ଗୋଟେ ଲେଖିପାରିବା 7x square। ହେଇଗଲା ଏକ ପଦ ଦୁଇ ଘାତ, ଏକ ପଦ ଦୁଇ ଘାତ। ତାପରେ କରିବା ଟ୍ରିପୁଲ୍ I. Triple I କ'ଣ କହିଛି? ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦେଖ, ଦୁଇ ପଦ ମାନେ ଦୁଇଟା ପଦ ଥିବ ଆଉ ତିନି ଘାତି ଥିବ। ଦୁଇଟା ପଦ ମାନେ ଆମେ ଲେଖିପାରିବା କିଭଳି? ସରି, 5x cube minus 3x। ଏଇଟା କ'ଣ ହେଇଗଲା ଦେଖ, ଦୁଇ ପଦ ହେଇଗଲା, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଘାତ ମଧ୍ୟ ତିନି ଅଛି। ଆଉ ଗୋଟେ ସେମିତି ଲେଖି ହେବ 7x cube minus 5, ଦୁଇଟା ହେଇଗଲା। ଏଠି ମଧ୍ୟ ଦୁଇ ପଦ ରହିଲା ଆଉ ଘାତ ମଧ୍ୟ ତିନି ରହିଲା। ତାପରେ ଆଇଭି, ତିନି ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ, ତିନି ପଦ ଥିବ, ପଦ ତିନି ମାନେ ଏଠି ଦୁଇଟା ପଦ ଥିଲା, ପଦ ତିନିଟା ମାନେ ତିନିଟା ଲେଖାଯିବ ପଦ, ଆଉ ଦୁଇ ଘାତି ରହିବ। ଦୁଇ ଘାତି ପଲିନୋମିଆଲ ମାନେ ମୁଁ ମନେ ରଖ କହିଥିଲି, ଦୁଇ ଘାତି ହଉ କି ତ୍ରିଘାତି ହଉ, ମାନେ ତାର ହାଇଏଷ୍ଟ ଘାତ ତିନି ଥିବ। ଆର ହାଇଏଷ୍ଟ ଘାତ କେତେ ଅଛି? ତିନି ଅଛି। ଆର ହାଇଏଷ୍ଟ ଘାତ ମଧ୍ୟ ତିନି ଅଛି। ଦୁଇ ଘାତି ମାନେ ତାର ହାଇଏଷ୍ଟ ଘାତ କେତେ ରହିବ? 2x square. ମନେକର 2x square କିଛି ମୁଁ ନେଇପାରେ ଏକ୍ସ ପ୍ଲସ୍ 5, ତିନିଟା ପଦ ହେଇଗଲା। ଆଉ ଗୋଟେ ସେମିତି ନେଇପାରିବି 3x square plus 2x plus 3। ଯେକୌଣସି ତୁମେ ନେଇପାରିବ, ତୁମ ମନ ଇଚ୍ଛା ଉଦାହରଣ ନେଇପାରିବ। ବାସ୍ ଦେଖିବ ତାର ହାଇଏଷ୍ଟ ଘାତ କେତେ ଥିବ? ଦୁଇ ଥିବ। ଆଉ ପଦ ଏଠି ତିନି ଅଛି, ଯେମିତି ଏଠି ମଧ୍ୟ ହାଇଏଷ୍ଟ ଘାତ ତିନି ଥିବ ଆଉ ପଦ ଦୁଇ ଅଛି। ମାଇନସ୍ ପ୍ଲସ୍ କିଛି ବି ତୁମେ ଉଦାହରଣ ନେଇପାରିବ। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କ'ଣ ହେଇଛି? ଯୋଗ କର, ମାନେ ମିଶାଣ କରିବା। ପଲିନୋମିଆଲ ଗୁଡ଼ିକ ଦେଇଛି, ଯାହାକୁ ଆମେ ଡାଇରେକ୍ଟ ଯୋଗ କରିବା। ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖୁଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? 2y cube minus 3y minus 4 comma 2 minus y cube plus 5y। ଯଦି ଏଇ ଯୋଗ କରିବା ପାଇଁ କି ବିଷୟବସ୍ତୁ ଦେଖିବାକୁ ଚାହୁଁଛ, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଅଲରେଡ଼ି ଦେଇଦେଇଛି। ତୁମେ ଯାଇକି ତାର ବିଷୟବସ୍ତୁ ଦେଖିପାରିଲେ ତୁମେ ଡିଟେଲରେ ବୁଝିପାରିବ। ଏଠି ମୁଁ ଡାଇରେକ୍ଟ ସ୍ପିଡ଼ରେ ଯୋଗ କରିବାଟା କରି କରି ଯିବି। ଆଉ ଦେଖ, ଆଶା କରୁଛି ଏଠି ମଧ୍ୟ ଯିଏ ସେଠି ବୁଝି ବି ନଥିବ, ଏଠି ବୁଝିପାରିବ। ଏଠି ଅଛି କ'ଣ? ଆମେ କହିଥିଲେ ଦୁଇଟି ପ୍ରଣାଳୀ ଅଛି। କେତେଟା ପ୍ରଣାଳୀ? ଦୁଇଟି ପ୍ରଣାଳୀ ଥିଲା। ଗୋଟେ ଧାଡ଼ି ପ୍ରଣାଳୀ ଥିଲା ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ ଥିଲା। ଗୋଟେ ଧାଡ଼ି ଥିଲା ଆଉ ଗୋଟେ ସ୍ତମ୍ଭ ଥିଲା। ଦେଖ, ଧାଡ଼ି ପ୍ରଣାଳୀରେ କରିବାଟା ଟିକେ ସହଜ ଲାଗେ, ସ୍ତମ୍ଭ ପ୍ରଣାଳୀରେ କିନ୍ତୁ କମ୍ ସ୍ପେସ୍ରେ ହେଇଯିବ, କିନ୍ତୁ ବେଳେବେଳେ ମାଇନସ୍ ପ୍ଲସ୍ରେ ତୁମେ କନଫ୍ୟୁଜନ୍ ରହିପାରିବ। ତେଣୁ ମୁଁ ଅଲୱେଜ୍ ପ୍ରିଫର୍ କରିବି ଯେ ତୁମେ ଧାଡ଼ି ପ୍ରଣାଳୀରେ କର। ଦେଖ, ପ୍ରଥମେ ମୁଁ କରିଦେଉଛି ଧାଡ଼ି ପ୍ରଣାଳୀରେ। ଯଦି ଯିଏ ଚାହିଁବ ବି ସ୍ତମ୍ଭ ପ୍ରଣାଳୀ କରିବ। ଧାଡ଼ି ପ୍ରଣାଳୀରେ କଲେ ଡାଇରେକ୍ଟ ଲେଖିବା 2y cube minus 3y minus 4 plus 2 minus y cube plus 5y। ଦେଖ, ଏଠି ତା ବ୍ରାକେଟ୍ ଉଠେଇଦେବା। ପ୍ରଥମ କାମ ହେଲା କ'ଣ? ମୁଁ କ୍ୱେଶ୍ଚନ୍ଟି ଲେଖିଦେଲି ବ୍ରାକେଟ୍ ଦେଇକି। ବ୍ରାକେଟ୍ ଉଠାବ। ବ୍ରାକେଟ୍ ଯେତେବେଳେ ଉଠାବ, ପ୍ଲସ୍ରେ ତ ସେମିତି କିଛି ଚେଞ୍ଜେସ୍ ହେବନି, କାରଣ ଯାହା ଚିହ୍ନ ରହିବା କଥା ରହିବ। କିନ୍ତୁ ମାଇନସ୍ କଲାବେଳେ ଦେଖିବ ସେଇଠି ଟିକେ ଚେଞ୍ଜେସ୍ ରହିବ। ବ୍ରାକେଟ୍ ଉଠେଇଲେ କ'ଣ ରହିବ? ସେଇ ସେମ୍ ରହିବ, 2y cube minus 3y minus 4 plus 2 minus y cube plus 5y। ପ୍ରଥମ କାମ କ୍ୱେଶ୍ଚନ୍ଟି ଲେଖିଦେଲି ପ୍ଲସ୍ ଦେଇକି, ତାପରେ ବ୍ରାକେଟ୍ ଉଠେଇଦେଲି। ସେ ଥାର୍ଡ଼ କାମ ଏଇଟା ଥିଲା ଆମର ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା? ସେ ସଦୃଶ ପଲିନୋମିଆଲକୁ ପାଖକୁ ପାଖ ଆଣିବା। ସଦୃଶ ପଲିନୋମିଆଲ କିଏ ଅଛି ଏଠି ଦେଖ। ଆର ଯାହାର ଘାତ ତିନି, ତାର ଘାତ ତିନି ପାଖକୁ ଆଣିବା। ଯାହାର ଘାତ ଦୁଇ, ତାର ଘାତ ଦୁଇ ପାଖକୁ ଆଣିକି ଏକ, ଏକ ପାଖକୁ ଆଣିବା। ତାହେଲେ 2 y cube minus y cube। ଦେଖ, ଘାତ ତ ପାଖକୁ ପାଖ ଆଣିଲେ, ଏଇ ମଝିରେ ସିମ୍ବଲ କ'ଣ ଦେବି? ଏ ମଝିରେ ସାଇନ୍ କ'ଣ ଦେବ? ଯେଉଁ ପଲିନୋମିଆଲର ପୂର୍ବରୁ ଯେଉଁ ସାଇନ୍ ଥିବ, ଯେଉଁ ପଲିନୋମିଆଲର ପୂର୍ବରୁ ଯେଉଁ ସାଇନ୍ ଥିବ, ସେଇ ସାଇନ୍ଟି ରହିବ। କ'ଣ କହିଲି? ଆଉ ଥରେ କହୁଛି ଶୁଣ। ଯେଉଁ ପଲିନୋମିଆଲକୁ ଆମେ ନେଉଛନ୍ତି, ତାହା ପୂର୍ବରୁ ଯେଉଁ ସାଇନ୍ଟି ଥିବ, ଏଇ ସାଇନ୍ଟି ପୂର୍ବରୁ କ'ଣ ମାଇନସ୍ ଅଛି, ତାହେଲେ ଆ ମଝିରେ କ'ଣ ରହିବ? ମାଇନସ୍ ରହିବ। ଦେନ୍ କ'ଣ ଅଛି? ମାଇନସ୍ 3y, କାରଣ ସାଇନ୍ କ'ଣ ଅଛି? ମାଇନସ୍ ଅଛି। Minus 3y plus 5y, ତାପରେ minus 4 plus 2, that is equal to, ତଳକୁ ତଳ କରିବା କଥା, ମୁଁ ସାଇଡ଼୍ରେ କରିଦେଉଛି ଡାଇରେକ୍ଟ। ପୁଣି ସେ ପଳେଇ ଆସିଲା। ମୁଁ କହିଥିଲି ଯେତେବେଳେ ଅଜ୍ଞାତ ରାଶିର ଯେତେବେଳେ ହରଣ କିମ୍ବା ମିଶାଣ କରିବ, ସେତେବେଳେ କ'ଣ କରିବ? ଏଠି ତ ଡାଇରେକ୍ଟ ଅଛି 2 y3 minus y3, that is equal to y3।
ତାପରେ ହେବ five, sorry, minus 3y plus 5y, that is equal to plus 2y। କାହିଁକିନା ମୁଁ କହିଥିଲି ତୁମକୁ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବ ଏବଂ ବଡ଼ ସଂଖ୍ୟାର ସାଇନ୍ ଦେବ। ବଡ଼ ସଂଖ୍ୟା ଅଛି 5y, ଯଦି 3y ଗଲେ ରହିଲା 2y, ଆଉ ବଡ଼ ସଂଖ୍ୟାର ସାଇନ୍ 2y ରହିବ। ତାପରେ minus 2, that is our answer. Second bit କହିଛି କ'ଣ? ସେକେଣ୍ଡ ବିଟ୍ ପୁରା କ୍ୱେଶ୍ଚନ୍ ମୁଁ ଲେଖିଦେଉଛି। 3x4 minus 2x3 minus 5 plus x minus 5x square comma 3x3 plus 2x square minus x4 minus x plus 1। ପ୍ରଥମେ ଘାତକଙ୍କୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ପ୍ରଥମ କାମ ଆମର କ'ଣ? ଘାତକକୁ ସଜେଇକି ଲେଖିବା। ଘାତକ ସଜେଇ ଲେଖିଲେ ଏଠି କେତେ ସବୁଠୁ ହାଇଏଷ୍ଟ ଘାତ କେତେ ଅଛି? 3x4 minus 2x3 minus 5x square plus x minus 5 ଦେଲେ ଆମେ ପ୍ଲସ୍ ସାଇନ୍। ତାପରେ ଏଠି ମଧ୍ୟ ଅଛି କେତେ? Minus x4 plus 3x cube, କାହିଁକିନା କିଛି ନାହିଁ ମାନେ ସାଇନ୍ କେତେ ଅଛି? ପ୍ଲସ୍ ଅଛି, plus 2x square minus x plus 1। Bracket ଖୋଲିଦେଲେ କ'ଣ ହେଇଯିବ? 3x4 same ହିଁ ରହିବ, minus 5x square plus x minus 5 plus plus bracket ଖୋଲିଲେ କେତେ ହେଇଯିବ? Plus minus plus minus minus plus 3x cube plus 2x square minus x plus 1। ତାହେଲେ ଆମେ ପ୍ରଥମ କାମ ମୁଁ କ'ଣ କହିଥିଲି? ସଦୃଶ ପଲିନୋମିଆଲକୁ ପାଖକୁ ପାଖକୁ ଆଣିବା, ଯାହାର ଘାତ ସେମ୍ ଥିବ। X 3x4 ପାଖକୁ x4 ଆସିବ, 2x cube ପାଖକୁ 3x cube ଆସିବ, 5x square ପାଖକୁ 2x square ଆସିବ। ଲେଖିଦେବା ଏଇନା 3x4 minus x4, ତାପରେ କ'ଣ ଅଛି? ମାଇନସ୍ 2x cube। ସବୁବେଳେ ତା ପୂର୍ବ ସାଇନ୍ଟି ବ୍ୟବହାର କରିବ। ତୁମେ ଚାହିଁଲେ ବ୍ରାକେଟ୍ ଦେଇକି ବି କରିପାରିବ, କିନ୍ତୁ ଏମିତି କଲେ ତୁମକୁ ଆହୁରି ସହଜ ହେବ, ଗୋଟେ ଷ୍ଟେପ୍ ତୁମକୁ କମ୍ ପଡ଼ିଲା। ତାପରେ plus 3x cube minus 5x square plus 2x square plus x minus x minus 5 plus 1। ଆମର ଫାଇନାଲ୍ ଆନ୍ସର୍ ହେଇଗଲା କେତେ? 3x4ରୁ x4 ଗଲେ 2x4 plus 3x କ୍ୟୁରୁ 2x cube ଗଲା ପ୍ଲସ୍ ଏକ୍ସ କ୍ୟୁ ମାଇନସ୍। ଯଦି ଏଇ ପ୍ଲସ୍ ମାଇନସ୍ରେ କେହି କନଫ୍ୟୁଜନ୍ ରହୁଛ, ସିଧା ପୂର୍ବ ଭିଡ଼ିଓକୁ ପଳାଅ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବତେଇ ଦେଇଛି କେମିତି ପ୍ଲସ୍ ଆଉ ମାଇନସ୍ ଥିଲା ଦୁଇଟା ସାଇନ୍କୁ କେମିତି ତୁମେ ଆଡ଼ିସନ୍ କରିବ, କେମିତି ସୁବିଧାରେ କରିହେବ। ତାପରେ ହେଲା ଏଠି କେତେ ରହିଲା? 5ରୁ 2 ଗଲେ କେତେ ରହିଲା? 3। 5ର ସାଇନ୍ କେତେ ଅଛି? 5, ସରି, ମାଇନସ୍ ଏକ୍ସ ସ୍କୋୟାର, ଏଟା ହେଇଗଲା 0, ତାପରେ ମାଇନସ୍ 4। That is ଆମର ହେଇଗଲା answer 2x4 plus x3 minus 3x square minus 4। Next କରିବା ଟ୍ରିପଲ୍ ନମ୍ବର ଟ୍ରିପଲ୍ ବିଟ୍ କହିଛି କ'ଣ? 3 by 4 x square minus 4 by 5 x minus 3। ଆଉ ଗୋଟେ କ'ଣ କହିଛି? 1 by 4 x square plus 4 by 5 x plus 2। ତାହେଲେ that is equal to କ'ଣ ହେଲା? 3 by 4 x square। Direct ଆମେ କ'ଣ ଲେଖିବା? ମିଶାଣ କରିବା। 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। Bracket ଦେବା। ବ୍ରାକେଟ୍ ଖୋଲିଲେ ମଧ୍ୟ ସେଇ ସେମ୍ ହିଁ ରହିବ। ତାହେଲେ ଆମେ ଡାଇରେକ୍ଟ ମୁଁ ପାଖ ପାଖ ଆଣି ଲେଖିଦେଉଛି। ବ୍ରାକେଟ୍ ଖୋଲିଲେ ହିଁ କିଛି ଚେଞ୍ଜ ହେବନି। ଯଦି ଏଠି ମାଇନସ୍ ସାଇନ୍ ଥାନ୍ତା, ତାହେଲେ ଏଠି ଚେଞ୍ଜ ହୁଅନ୍ତା। ଯେତେବେଳେ ମୁଁ ବିୟୋଗ କର କହିବି, ସେତେବେଳେ ତୁମେ ବୁଝିପାରିବ। ତେଣୁ ପ୍ଲସ୍ରେ କୌଣସି ଚେଞ୍ଜେସ୍ ହୁଏନି ଚିହ୍ନରେ। ତାହେଲେ ଡାଇରେକ୍ଟ ଏଠି ମୁଁ ପାଖ ପାଖ ନେଇ ଆସି ଲେଖୁଛି 3x cube, sorry, 3 by 4 x square plus 1 by 4 x square minus 4 by 5 x plus 4 by 5 x minus 3 plus 2। ତାହେଲେ ଏଠି ଭଗ୍ନାଂଶ ମିଶାଣ ଆମେ ଡାଇରେକ୍ଟ କରିବା। ଯଦି ଭଗ୍ନାଂଶ ମିଶାଣ କରିବା, ଏଠି 4 ଆମର ଆସିଗଲା, କମନ୍ ନେଇଗଲେ 4 ହେଲେ 3 ପ୍ଲସ୍ 1 ଏକ୍ସ ସ୍କୋୟାର। ଏଠି ମାଇନସ୍ 4 ବାଇ 5 ଅଛି, ଏଠି ପ୍ଲସ୍ 4 5 ଡାଇରେକ୍ଟ କଟିଗଲା। ଇଏ ଆମର ଏଠି କ'ଣ ହେଲା? କଟିଗଲା। ମାଇନସ୍ 3 ପ୍ଲସ୍ 2 ହେଲା minus 1। That is equal to, sorry, is equal to 4 by 4 ହେଇଗଲା 1, direct x square minus 1। ଏଇଟା ହେଲା ଆମର ଆନ୍ସର୍। କାରଣ 4 3 ପ୍ଲସ୍ 4 କେତେ? 4। 4 4 କେତେ କଟିଗଲେ ରହିବ 1। ତାପରେ ଆଇଭି ଦେଇଛି। ଆଇଭିରେ ଦେଇଛି କ'ଣ? ଦଶମିକ ଦେଇଛି। କିଛି ଡରିବାର ନାହିଁ, ଡାଇରେକ୍ଟ ଆମେ କରିବା। X cube plus 3 by 2 x square plus, sorry, ହଁ, plus 5 minus 3x, then 1 by 9 x cube minus 1 by 2 x square plus 2x minus 1, that is equal to 2.1 x cube plus 3.2 x square। ତାହେଲେ ଆମେ ପ୍ରଥମେ ଘାତକୁ ସଜାଡ଼ିକି ଲେଖିଦେବା, plus 3.2 x square minus 3x plus 5 plus bracket ଦେଇଦେବା 1.9 x cube minus 1 by 2 x square plus 2x minus 1। ଏଠି ମୁଖ୍ୟତଃ ସଜାଡ଼ି ହେଇକି ଥିଲା, ଖାଲି ଏଇଠି ଟିକେ ଜଷ୍ଟ ଡିଫରେଣ୍ଟ ଥିଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ସବୁ ପାଖକୁ ପାଖ ଘାତକୁ ସରି ନେଇ ଆସିବା। Plus 1 by 9 x cube plus 3 by 2 x square minus 1 by 2 x square minus 3x plus 2x plus 5 minus 1, that is equal to, ଯଦି ଏଇଟା ମିଶେ କ'ଣ କରିବା? ଦଶମିକ ମିଶ୍ରଣ କିଛି କଷ୍ଟ ନାହିଁ, ଯେମିତି ମିଶ୍ରଣ କରିବା କଥା ମିଶ୍ରଣ କରିବା, ବାସ୍ ଦଶମିକ ସଂଖ୍ୟାଟା ଦେବା। ଏଇଟା କେତେ ହେଇଗଲା? 4, ଡାଇରେକ୍ଟ ଲେଖିଦେବା, ଏମିତି ଲେଖିବା ଯେଉଁଟାକି ତୁମକୁ ବୁଝିବାକୁ ସୁବିଧା ହେବ। 4.0 x cube plus 3.2ରୁ minus, sorry, 3.2ରୁ minus 1.2 ଗଲେ କେତେ ରହିବ? 2.0 x square minus x plus 4। ଆମର ହେଇଗଲା। ତାହେଲେ ଫାଇନାଲ୍ ଆନ୍ସର୍ ହେଇଗଲା। ଯଦି ଆମେ ଫାଇନାଲ୍ ଆନ୍ସର୍ ଆମକୁ ଲେଖିବା, ଏଇଭଳିଆ ଲେଖିବା, 4 x cube plus 2 x square minus x plus 4, that is ଆମର ଆନ୍ସର୍। ଭି ବିଟ୍ କହିଛି 1 by 2 z cube minus 3 by 2 z square plus 6 z। ଏଠି ତିନି ଟିକା ଅଛି ଭି ବିଟ୍ରେ। ତାପରେ କମା ଦେଇଛି କେତେ? 1 by 2 z square, 1 by 2 z square minus 1 by 2 z cube minus 3z minus 1। ତାପରେ ଅଛି ଜେଡ୍ କ୍ୟୁବ୍ ପ୍ଲସ୍ 2 ଜେଡ଼୍ର square plus 3z minus 4। ଯଦି ତିନିଟା ଅଛି, ତିନିଟାକୁ ଆମେ ମିଶ୍ରଣ କରିବା ବହୁତ ସହଜ। ପ୍ରଥମ କାମ ହେଲା କ'ଣ? ପ୍ରଥମ କାମ ଆଗେ ଘାତକକୁ ସାନରୁ ବଡ଼ କ୍ରମରେ ଲେଖିଦିଅ। ଏଠି ଅଲରେଡ଼ି ଅଛି, ଫାର୍ଷ୍ଟରେ ଅଲରେଡ଼ି ସାନରୁ ବଡ଼ କ୍ରମରେ ଅଛି, ତେଣୁ କିଛି ଅସୁବିଧା ହେବନି। ସେକେଣ୍ଡ ବିଟ୍ରେ କରିବାର ଅଛି, ଥାର୍ଡ଼ ବିଟ୍ରେ ମଧ୍ୟ ଅଲରେଡ଼ି ସେ ଘାତାଙ୍କ ସେ ସଜାଡ଼ିକି ଲେଖିଦେଇଛି, ତ ଆମକୁ ଆଉ ସେଥିପାଇଁ ଏତେ କିଛି ଟେନସନ୍ ନେବାର ନାହିଁ। ତାପରେ ଦେଖ, ଡାଇରେକ୍ଟ କରିବା କ'ଣ? 1 ବାଇ 2 ଜେଡ଼୍ର cube minus 3 by 2 ଜେଡ଼୍ର square plus 6z plus minus 1 by 2 ଜେଡ଼୍ର cube. ଟିକେ ଗୋଟେ ସେକେଣ୍ଡ, ସରି, ହଁ, ଦେଖ, ଏଇଠି ନେଇ ଆସିବା ଡାଇରେକ୍ଟ, ଯାହାଫଳରେ ସୁବିଧା ହେବ। ଏଠି ଲାଇନ୍ଟା କ'ଣ ଅଛି ନା ସିଧା 1 by 2 minus z cube plus 1 by 2 z square minus 3z minus 1 ଲେଖିଦେଲି। ତାପରେ ଦେବା ପୁଣି ପ୍ଲସ୍ ଦେବା, ଜେଡ୍ କ୍ୟୁବ୍ ପ୍ଲସ୍ 2 ଜେଡ଼୍ର square plus 3z minus 4। ତାପରେ କ'ଣ କରିବା? ମୁଁ କ'ଣ କହିଥିଲି? ଥ୍ରୀ ପାଖକୁ ଥ୍ରୀ ଆସିଯିବ। 1 by 2 z cube minus 1 by 2 z cube plus z cube ଗୋଟେ ହେଇଗଲା, plus minus 3 by 2 z square। ତୁମେ ଚାହିଁଲେ ଡାଇରେକ୍ଟ ଏମିତି କରିପାରିବ, ବ୍ରାକେଟ୍ କିଛି ଦେବା ଦରକାର ନାହିଁ, ବ୍ରାକେଟ୍ର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆମେ ପ୍ଲସ୍ କରୁଛନ୍ତି, ଡାଇରେକ୍ଟ ଆମେ କରିପାରିବା। Minus 3 by 2 z square plus 1 by 2 z square plus 2 ଜେଡ଼୍ର square plus 6z minus 3z plus 3z minus 1 minus 4, that is equal to, ଦେଖ, ଏଠି ପ୍ଲସ୍ ଏଠି ମାଇନସ୍ ଏଠି କଟିଗଲା, ତାହେଲେ ରହିଲା କେବଳ ରହିଲା କ'ଣ? ଜେଡ୍ କ୍ୟୁବ୍ ରହିଲା। ତାପରେ ସେକେଣ୍ଡ ବିଟ୍ଟା କରିବା। ଏଠି କ'ଣ ଅଛି ସେକେଣ୍ଡ ବିଟ୍ଟା? ଯଦି ମୁଁ ଲସାଗୁ ନେଇଯିବି, ଟୁ ରହିଗଲା, ଟୁ ରହିଲା ଏଠି minus 3 plus 1 plus 2 z square plus ଏଠି ସିକ୍ସ ଜେଡ଼୍ରୁ ଥ୍ରୀ ଜେଡ଼୍ ଗଲେ କେତେ ରହିଲା? 3z, sorry, minus 3z plus 3z already କଟିଗଲା, ରହିଲା କେବଳ ସିକ୍ସ ଜେଡ଼୍ ରହିଲା। ସିକ୍ସ ଜେଡ଼୍ ଏଇଟା ହେଇଗଲା ମାଇନସ୍ ଫାଇଭ୍। ତାହେଲେ ଏଇଠି ଦେଖ, ଜେଡ଼୍ କ୍ୟୁବ୍ ଏଇଟା ଦେଖ, minus 3 plus 1, that is equal to minus 2, minus 2 by 2, that is equal to minus 1। ଏଠି ମୁଁ ଛାଡ଼ି ଦେଇଛି ବୋଧେ ଜେଡ଼୍ କ୍ୟୁଟାକୁ। ହଁ, ଏବେ ଠିକ୍ ଅଛି।
ତାହେଲେ ଏଠି ହେଇଗଲା, କେତେ ରହିଗଲା ଆମର? Minus z cube. Minus z cube କେମିତି ହେଲା ବୁଝିପାରିଲ? ଏଇଟା ମାଇନସ୍ ଥ୍ରୀ ପ୍ଲସ୍ ୱାନ୍ କେତେ ହେଇଗଲା? Minus two. Minus two by minus two, that is equal to minus one. Minus one ଲେଖିବା ଯାହା, ଖାଲି ଜେଡ୍ କ୍ୟୁବ୍ ଲେଖିବା ସେଇଆ, ପ୍ଲସ୍, ସରି, ଏଇଟା ସ୍କୋୟାର ହେବ, ଏଠି ଜେଡ୍ ସ୍କୋୟାର। ହଁ, ଏବେ ହେଇଗଲା, ଠିକ୍ ଅଛି। Z cube minus z square plus two ଜେଡ୍ର square plus six z minus five, that is equal to z cube z cube ରହିଲା ଆମର, z square minus z square, that is equal to plus z square plus 6z minus 5, that is equal to ଆମର ଫାଇନାଲ ଆନ୍ସର। ଦେଖ, VI କ'ଣ କହିଛି? 8x minus 3xy plus 2xyz comma 2xy minus 5x plus 3x 3xyz comma xy minus 3x plus 4xyz। ଏଇଟା ଆମର ଅଛି, VI ରେ ବିଟ୍ରେ ଅଛି ଆମର। ଏଇଟା ପ୍ରଥମ କାମ ମୁଁ କହିଥିଲି। ଦେଖ, ଏଠି କ'ଣ ଅଛି? ଅଜ୍ଞାତ ରାଶି ଏକରୁ ଅଧିକ ଅଛି। ଯେତେବେଳେ ଅଧିକ ଅଜ୍ଞାତ ରାଶି ଥିବ, ଆମେ ସେଇ କ୍ରମ ଅନୁସାରେ ସଜାଡ଼ିବା। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଯେମିତି କରୁଛି ଦେଖ। ପ୍ରଥମେ ଆମେ ନେଇ ଆସିବା ସବୁଠୁ ଅଧିକ ଅଜ୍ଞାତ ରାଶି କେଉଁଥିରେ ଅଛି, 2xyz। ତାପରେ ଆସିଲା ମାଇନସ୍ 3xy, ତାପରେ ପ୍ଲସ୍ 8x, ତାପରେ ତା plus 3xyz plus 2xy, ତାପରେ ମାଇନସ୍ 5x, ତାପରେ plus 4xyz minus, sorry, plus xy minus 3x, that is equal to 2xyz ପାଖକୁ ପଳାଇ ଆସିଲା 3xyz, ପୁଣି ପ୍ଲସ୍ 4xyz ପାଖକୁ ପଳାଇଲେ, minus 3xy plus 2xy plus xy ପାଖକୁ ପଳାଇ ଆସିଲେ, ତାପରେ plus 8x plus, sorry, minus 5x minus 3x, that is equal to 2 plus 3 4 5 3 5 4 5 4 9, 9 x y z, ତାର minus 3xy plus 2xy plus, ଦେଖ, 2xy ଆଉ xy କେତେ ହେଇଗଲା? 3xy minus 3xy plus 3x, that is equal to 0। ତାପରେ ଏଠି 8x minus 5x minus 3x ହେଲା, minus 8x minus 8x plus 8x, that is equal to 0, that is equal to 9xyz ଆମର ହେଲା ଆନ୍ସର। ସେଇଭଳି ଭାବରେ ଭି ଡବଲ୍ ଆଇଟା କରିବ। ନେକ୍ସଟ ମୁଁ ଷ୍ଟାର୍ଟ କରୁଛି 5 ନମ୍ବର। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି ବିୟୋଗ କରିବା ପାଇଁ। ଯୋଗ କରିବା ଯେମିତି ଥିଲା, ବିୟୋଗ କରିବା ସେମିତି ଥିଲା, କିନ୍ତୁ ବିୟୋଗ କରରେ ମୁଖ୍ୟତଃ ମାର୍କ କରିବ ସବୁବେଳେ। ମୁଁ ଆଗରୁ କହିଦେଉଛି, ମାଇନସ୍ ଆଉ ପ୍ଲସ୍ ସାଇନ୍କୁ। ଯୋଗ କରରେ ସେପରି କିଛି ଅସୁବିଧା ହେଉନଥିଲା, ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ ଆମେ ଯାହା ଥିଲା ସେୟା ରଖୁଥିଲେ, କିନ୍ତୁ ବିୟୋଗ କରରେ ସବୁବେଳେ ଚେଞ୍ଜ ହେବ, ତେଣୁ ଟିକେ ଧ୍ୟାନ ରଖିବ। 6x cube minus 13x square plus 14 ରୁ କ'ଣ ବିୟୋଗ କରିବାର ଅଛି? ମାଇନସ୍ କରିବାର ଅଛି। Minus x cube plus 2x minus 7x square plus 11। ତାହେଲେ ଦେଖ, ପ୍ରଥମେ ଆଗେ ଆମେ ସଜାଡ଼ିକି ଲେଖିଦେବା 6x cube minus 13x square plus 14। ଯୋଗ କଳରେ ଯେପରି ସଜାଡ଼ିକି ଲେଖୁଥିଲ, ଏଠି ମଧ୍ୟ ସେହିପରି ସଜାଡ଼ିକି ଲେଖିଦେବା। That is equal to, ତାପରେ ପାଖକୁ ପାଖ ଆଣିବା। ଦେଖ, ଏଇଠି ଗୋଟେ ସେକେଣ୍ଡ ଫାର୍ଷ୍ଟ ଷ୍ଟେପ୍ ଥିଲା ସଜାଡ଼ି ଲେଖିବା, ସେକେଣ୍ଡ ଷ୍ଟେପ୍ ଥିଲା କ'ଣ ଆମର? ବ୍ରାକେଟ୍ ଖୋଲିବା। ସେକେଣ୍ଡ ଷ୍ଟେପ୍ରେ ଆମର ଥିଲା ବ୍ରାକେଟ୍ ଖୋଲିବା। ବ୍ରାକେଟ୍ ଖୋଲିବା, ଏଠି ହେବ 6x cube minus 13x square plus 14। Bracket ଖୋଲିବା, ଏଇଠି ଗୋଟେ ଧ୍ୟାନ ରଖ, ଯଦି ବ୍ରାକେଟ୍ ଖୋଲୁଛ, ଏଇଠି ବ୍ରାକେଟ୍ ଭିତରେ ଥିବା ପ୍ଲସ୍ ସାଇନ୍ଟି ମାଇନସ୍ ହେଇଯିବ ଆଉ ମାଇନସ୍ ସାଇନ୍ଟି ପ୍ଲସ୍ ହେଇଯିବ। ମୁଁ କ'ଣ କହିଲି ଆଉ ଥରେ ଧ୍ୟାନ ସହ ଦେଖ, ଏଇ ଲାଇନ୍ଟି ଶୁଣ। ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ମାଇନସ୍ ସାଇନ୍ଟି ପ୍ଲସ୍ ହେଇଯିବ, ପ୍ଲସ୍ ସାଇନ୍ଟି ମାଇନସ୍ ହେବ। ଏମିତି ହୁଏ କ'ଣ ପାଇଁ? କାରଣ ଏଠି ଆମେ ମାଇନସ୍ଟି ମଲ୍ଟିପ୍ଲାଏ କରୁ। ବ୍ରାକେଟ୍ ଖୋଲୁ ମାନେ ସବୁଥିରେ ଆମେ ମାଇନସ୍କୁ ମଲ୍ଟିପ୍ଲାଏ କରୁ, ପ୍ଲସ୍ରେ ମଧ୍ୟ ମଲ୍ଟିପ୍ଲାଏ କରୁ, କିନ୍ତୁ ପ୍ଲସ୍ କୌଣସି ଚେଞ୍ଜେସ୍ ପକାଏ ନାହିଁ। କିନ୍ତୁ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ କରିବୁ ସେତେବେଳେ ମାଇନସ୍, ତୁମେ ଜାଣିଛ, minus into minus, that is equal to plus, minus into plus, that is equal to minus। ସେଇ ଚେଞ୍ଜେସଟି ଆମର ହେଇଥାଏ। ତାପରେ ଦେଖ, ଏଠି ମାଇନସ୍, ମୁଁ କ'ଣ କହିଲି? ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ଯଦି ମାଇନସ୍ ଥିବ, ମାଇନସ୍ ଥିଲେ ସିଏ ହେଇଯିବ ପ୍ଲସ୍, ଯଦି ପ୍ଲସ୍ ଥିବ ସିଏ ହେଇଯିବ ମାଇନସ୍। ଏଠି ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ ଅଛି, ତାହେଲେ ସେଇଟା ହେଇଗଲା ମାଇନସ୍। ଯେଉଁଟା ମାଇନସ୍ ଅଛି ସେଟା ହେଇଯିବ plus, minus 11, that is equal to 6x cube minus x cube ପାଖକୁ ପାଖ ନେଇ ଆସିବା, minus 13x square plus 7x square ତାପରେ 2x, ଏଠି ତ 2, ଏପଟେ x, 2x ମାନେ କୌଣସି x ର ନାହିଁ, ତାହେଲେ ଡାଇରେକ୍ଟ ଆମେ ଏଠି ଲେଖିବା ପ୍ଲସ୍ 2x, ତାପରେ plus 14 minus 11, that is equal to 5x cube minus 5x square plus 2x plus 3। ଦେଖ ଏଠି କ'ଣ ହେଲା, 6x cube minus x cube, direct ଆମେ ରହିଲା 5x cube, 13ରୁ 7 ଗଲେ 5, ବଡ଼ ସଂଖ୍ୟାର ସାଇନ୍ ମୁଁ ଦେଲି, ତାପରେ 2x 2x ରହିଲା, ଏଇଟା ହେଇଗଲା ଆମର ଆନ୍ସର୍। ତାପରେ କରିବା ଡବଲ ବିଟ୍ ସେକେଣ୍ଡ ଆଇଟ୍। ସେକେଣ୍ଡ ଆଇଟ୍ କ'ଣ କହିଛି ଦେଖିବା, T4 minus 11 plus 2t, sorry 2t square minus t cube ରୁ ମାଇନସ୍ କର କେତେ, 2t cube minus 8t square minus 10, ଦୁଇଟା ଆମର ମାଇନସ୍ କରିବାର ଅଛି। ତାହେଲେ ଏଠି ଡାଇରେକ୍ଟ ଲେଖି ହେବ T4 plus T4, ତାପରେ କି ଅଛି minus T3 plus 2t square minus 11 minus 2t cube minus 8t square minus 10। ତାହେଲେ ପାଖକୁ ପାଖ ନେଇ ଆସିବା, ବ୍ରାକେଟ୍ ଖୋଲିଦେବା ପ୍ରଥମ, ସରି ବ୍ରାକେଟ୍ ଖୋଲିବା, T4 t cube plus 2t square minus 11, ତାପରେ ମାଇନସ୍, ମୁଁ କହିଥିଲି କ'ଣ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ପାଖ ପାଖ ନେଇ ଆସିଲା T4 plus, sorry T4 ପାଖରେ ଏପଟେ T4 ଅଛି କି ନାହିଁ, ତାହେଲେ T4 ଖାଲି ଏକା ରହିବ। ତାପରେ T3 minus 2 t cube plus 2t square plus 8t square minus 11 minus 10, that is equal to T4 ଆମର ଖାଲି ରହିଲା। ତାପରେ T3ରୁ 2t ଗଲେ କେତେ ରହିବ, ଏଟା ହେଇଗଲା, ସରି ଏଟା ବି ମାଇନସ୍ ଅଛି, ସେଟା ବି ମାଇନସ୍ ଅଛି, ଦୁଇଟା ଯଦି ମାଇନସ୍ ଥିବ ତାହେଲେ ପ୍ଲସ୍ କରିଦେବା, ତାହେଲେ ଯେଉଁ ସାଇନ୍ଟି ରହିଲା ସେଇ ସାଇନ୍ଟି ଦେବା, ମାଇନସ୍ ସାଇନ୍ଟି ଦେବା, ଏଠି ହେଇଯିବ କେତେ 3 t cube plus 10 2 square, ତାପରେ ମାଇନସ୍ 21। ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। କ'ଣ ହେଲା final answer? T4 minus 3t cube, sorry ଏଠି ମୁଁ ଗୋଟେ ଭୁଲ କରିଦେଲି ବୋଧେ, ଏଠି ମାଇନସ୍ 10 ଠିକ୍ ଅଛି, ଏଠି ମାଇନସ୍ 1, ସରି ଏଠି ଭୁଲ ହେଇଛି ଟିକେ, ଏଠି minus into minus that is equal to plus, ଏଠି ପ୍ଲସ୍ ହେଲେ ଏଠି ହେଇଗଲା ଆମର ମାଇନସ୍ 1 ଆନ୍ସର୍। ଓକେ, ଟ୍ରିପଲ୍ ବିଟା ଭଗ୍ନାଂଶ ଅଛି, ଭଗ୍ନାଂଶ ଫେଡ଼ାଣ ଅଛି, ଯେଉଁଟାକି ସିମ୍ପଲି ସେମିତି ଭଗ୍ନାଂଶ ଫେଡ଼ାଣ ତୁମେ କରିବ, ଯେଉଁଟାକି ମୁଁ ତୁମକୁ ହୋମୱାର୍କ ଦେଉଛି। ଯଦି ନ ଆସିଲା ମୋତେ କମେଣ୍ଟସରେ କହିବ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବ, ମୁଁ କରିଦେବି। ମୁଁ ଆଇଭିଟା କରିଦେଉଛି ଆଉ ଭିଆଇଟା କରିଦେଉଛି, ଟ୍ରିପଲ୍ ଆଇଭି ଦୁଇଟା ତୁମ ପାଇଁ ହୋମୱାର୍କ ରହିଲା। ଦେଖ ଆଇଭି କରିଦେଉଛି, ଆଇଭି ଦଶମିକରେ ଅଛି, ଯେଉଁଟା ଟିକେ ତୁମକୁ କଷ୍ଟ ହେଇପାରେ। X cube minus 7 minus 3.5 x square ରୁ ମାଇନସ୍ କରିବା କେତେ, 2.5 x square plus 1.5 x cube plus 8 minus 2x। ତାହେଲେ ଏଠି ଡାଇରେକ୍ଟ ଦେଖିବା, ପ୍ରଥମେ ଆଗେ ଆମେ କ'ଣ କରିବା, ତାକୁ ଭଗ୍ନାଂଶକୁ ସରି ପ୍ରଥମେ ଘାତାଙ୍କକୁ ବଡ଼ରୁ ସାନ କ୍ରମରେ ସଜାଇ ଦେବା। 2.5 x cube minus 3.5 x square minus 7 minus କେତେ ଅଛି, ଫାର୍ଷ୍ଟ ଅଛି 1.5 x cube plus 2.5 x square minus 2x plus 8, that is equal to bracket ଖୋଲିବା। ବ୍ରାକେଟ୍ ଖୋଲିଲା ମାନେ ମୁଁ ତୁମକୁ କହିଥିଲି ପ୍ରଥମ ଏଇ ବ୍ରାକେଟ୍ରେ କୌଣସି ଚେଞ୍ଜେସ୍ ହେବ ନାହିଁ, ଇଏ ଯାହା ରହିବା କଥା ସେଇଆ ରହିଲା। ତାପରେ ତ ମାଇନସ୍, ଏଇଠି କ'ଣ ହେବ, ପ୍ଲସ୍ଟି ମାଇନସ୍ ହେଇଯିବ, ମାଇନସ୍ଟି ପ୍ଲସ୍ ହେଇଯିବ। ତ ଏଠି ଫାର୍ଷ୍ଟ ଅଛି କ'ଣ ପ୍ଲସ୍ ଅଛି, ତେଣୁ ସେ ରହିଲା ମାଇନସ୍ ଏକ୍ସ କ୍ୟୁବ୍, ତାପରେ ମାଇନସ୍ 2.5 x square, ତା ମାଇନସ୍ ଥିଲେ ପ୍ଲସ୍ 2x minus 8। ତାହେଲେ ପାଖକୁ ପାଖ ଏବେ ନେଇ ଆସ, ପାଖ ପାଖ ଯଦି ଏବେ ଆଣିବା ଆମେ ହେଇଯିବ କେତେ, 2.5 x cube minus 1.5 x cube minus 3.5 x square minus 2.5 x square minus sorry plus 2x, କାରଣ 2x ରେ କିଛି ନାହିଁ ମାନେ ସେମିତି ପ୍ଲସ୍ 2x ରହିବ, then minus 7 then minus 8, that is equal to x cube minus, ଦେଖ 2.5 ରୁ 1.5 ରହିଲା, ଡାଇରେକ୍ଟ ରହିଲା x cube ରହିଲା, ଏଠି ଅଛି ମାଇନସ୍, ଏଠି ବି ମାଇନସ୍, ତାହେଲେ ଦୁଇଟା ହେଇଯିବ କ'ଣ plus 6x square plus 2x minus 15, that is answer. Then କରିବା ମୁଁ କହିଥିଲି VI, ଭିଟା ତୁମ ପାଇଁ ହୋମୱାର୍କ ରହିଲା।
ଦେଖ, VI କହିଛି 2x square minus 3xy minus 4xy square ରୁ minus x square minus xy plus 2xy square, that is equal to 2x square minus, ଠିକ୍ ଅଛି, ଆମେ ଯେଉଁଟା ଯେପରି ଆମେ ଲେଖି ହେବ ଏଇନା, ଯେହେତୁ ଆମେ ଚାହିଁବା ସଜାଡ଼ିକି ବି ଲେଖ, 4x square କାରଣ ଯେମିତି କଲେ ବି ହେବ, ଆମର କିଛି କରିବାର ଏଠି ନାହିଁ। ଦେଖ, ଡାଇରେକ୍ଟ ମୁଁ କରିଦେଉଛି 3xy minus 4xy square, bracket ଆମେ ଖୋଲିଦେବା। ବ୍ରାକେଟ୍ ଖୋଲିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ତାପରେ ପ୍ଲସ୍ ଏକ୍ସ ୱାଇ, ତାପରେ ପ୍ଲସ୍ 2xy square। ପାଖ ପାଖ ନେଇ ଆସିବା, 2x square minus x square minus 3xy plus xy minus 4xy square plus 2xy square, that is equal to 2x square x square ଗଲା, ରହିଲା ଖାଲି ଏକ୍ସ ସ୍କୋୟାର। ତାପରେ 3xy ରୁ ପ୍ଲସ୍ xy ଗଲେ ରହିଲା କେତେ? Minus 2xy, that is equal to minus, sorry, minus 2 4x square ରୁ ପ୍ଲସ୍ 2x square ଯିବ, ରହିଲା 2xy square। ଏଇଟା ହେଲା ଆନ୍ସର୍। ତ VI ମଧ୍ୟ ଆମର ସରିଯାଇଛି। ନେକ୍ସଟ କରିବା ଆମର 6 ନମ୍ବର। ଆଉ ଯେଉଁଟା ରହିଛି VII, VIII, ସେଟା ହୋମୱାର୍କ କରିବ। ଦେଖ, VIIIଟା ଇଜି ଅଛି, ଯେଉଁଟା ହେଇଯିବ। VIIIଟା ଟିକେ ଯଦି ତୁମକୁ ଭଗ୍ନାଂଶ ପାଇଁ ଅସୁବିଧା ହେଇପାରେ, ମୁଁ VIIIT କରିଦେଉଛି। ଦେଖ, VIII ଦେଖ ଯାଇଛି 1 by 2 a plus 2 by 3 b minus 3 by 2 c minus a minus 1 by 3 b plus 1 by 2 c ଆମର କରିବାର ଅଛି। That is equal to, ଦେଖ, ଏଠି ଭଗ୍ନାଂଶ ଅଛି, ଭଗ୍ନାଂଶ ଦେଖିକି କିଛି ଆମର ଡରିବାର କିଛି ନାହିଁ, କାରଣ ଆମେ ବାସ୍ ସିମ୍ପଲି କରିବାର ଅଛି କ'ଣ? ଆମର ପ୍ରଥମ କାମ ମୁଁ କ'ଣ କହିଥିଲି? 1 by 2 a plus 2 by 3 b minus 3 by 2 c। ପ୍ରଥମ କାମ ହେଲା ଭଗ୍ନାଂଶକୁ, ସରି, ବ୍ରାକେଟକୁ ଖୋଲିଦେବା। ବ୍ରାକେଟକୁ ଖୋଲିବା ମାନେ ଏଠି ହେଇଯିବ ମାଇନସ୍, ଏଇଟା ରହିଯିବ, ଏଇଟା ଆମର ପ୍ଲସ୍ ହେଇଯିବ, ତାପରଟା ଆମର ମାଇନସ୍ ହେଇଯିବ। ହେଇଗଲା। ତାହେଲେ ପାଖକୁ ପାଖ ନେଇ ଆସିବା, 1 by 2 a minus a plus 2 by 3 b plus 1 by 3 b minus 3 by 2 c minus 1 by 2 c। ତାହେଲେ ଏଠି 1 by 2 ଏରୁ ଯଦି ଏ ମାଇନସ୍ କରିବା, ଏଠି କିଛି ନାହିଁ, ଭଗ୍ନାଂଶ ଫେଡ଼ାଣ କରିଦେଲେ ଏଠି ଟୁ ରହିଯିଗଲା, ଏଠି 1 minus 2, 1 minus 2, 2 କେଉଁଠୁ ହେଲା ଜାଣିପାରିଲ? ଏଠି କିଛି ନାହିଁ ମାନେ କ'ଣ ଅଛି? ତଳେ ଏକ ଅଛି। ଯଦି ଏକ ଅଛି, ଦୁଇରେ ଏକ ହେଲେ ଦୁଇ ଇଣ୍ଟୁ ଏକ, that is equal to 2। ତାପରେ ପ୍ଲସ୍ ଏଠି ଥ୍ରୀ ହେଇଗଲା, ଏଠି କେତେ ହେଇଗଲା? ଟୁ ପ୍ଲସ୍ ୱାନ୍। ତାପରେ ମାଇନସ୍, ସରି, ଏଠି ଡାଇରେକ୍ଟ ଲେଖିଦିଅ, ପ୍ଲସ୍ ଦେଇଦିଅ, ଡାଇରେକ୍ଟ ଲେଖିଦିଅ ମାଇନସ୍ ଥ୍ରୀ ମାଇନସ୍ ୱାନ୍ ସି। ତାପରେ ଡାଇରେକ୍ଟ ୱାନ୍ ବାଇ ଟୁ ରହିଲା ମାଇନସ୍ ୱାନ୍ ବାଇ ଟୁ, ଏଠି ସରି, ଏ ଛାଡ଼ି ଦେଇଥିଲି, ଏଠି ବି ମୁଁ ଛାଡ଼ି ଦେଇଛି। ହଁ, one by minus 1 by 2 a plus ଏଠି ହେଲା ଦୁଇ ପ୍ଲସ୍ ତିନି କେତେ ହେଇଗଲା? ତିନି। ତିନି ବାଇ ତିନି, that is equal to one. One ଲେଖିବା ଯାହା, ଖାଲି ବି ଲେଖିବା ସେଇଆ। ତାପରେ ଏଠି ମାଇନସ୍ ରହିଲା, କାହିଁକି ନା minus and minus, that is equal plus minus minus। ତିନି ଏରୁ ତିନି ମାଇନସ୍ ତିନି ଆଉ ମାଇନସ୍ ଏଠି ରହିଲା କେତେ ହେଉଛି? Minus three minus one, that is equal to minus four by two. Minus four by two, that is equal to minus two. Minus two, ଏଠି ଅଛି plus sign, minus two into plus କେତେ ହେଇଗଲା? ମାଇନସ୍ ମାଇନସ୍ ଟୁ ସି। ଏଇଟା ହେଲା ଆମର ଆନ୍ସର୍। ଭି 5 ନମ୍ବର VIII ସରିଛି।